ସନାତନୀ ବହୁ ବର୍ଷର ତପସ୍ୟା ଆଜି ସଫଳ ହେଇଛି। ଯୋଉ ରାମ ରାଜ୍ୟ ଆଜି ଦେଖିବାକୁ ମିଳୁଛି, ଏଇ ରାମ ରାଜ୍ୟରେ ଆପଣମାନେ ଦେଖୁଥିବେ ପ୍ରଥମ ଦିବସ। ଆଜି ଏଇ ପ୍ରଥମ ଦିବସ ଦୀପାବଳି ରୂପେ ପାଳନ କରାଯାଉଛି। ତାଙ୍କର ପ୍ରତ୍ୟେକ ଘରେ ରାମ ରାଜ୍ୟର ପ୍ରତୀକ ଆଜି ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିବେ କି ପ୍ରକାର ପରିସ୍ଥିତି ଆଜି ଭାରତ ବର୍ଷ ହେଇଯାଇଛି। ପ୍ରକୃତରେ ଆଜି ହିଁ ଆମେ ରାମ ରାଜ୍ୟର ପ୍ରଥମ ଦିବସ ଆମେ ପାଳନ କରୁଛୁ। କେବଳ ସାକାର ହେଇଛି। କେବଳ ଗୋଟିଏ କଥା ମୁଁ କହିବାକୁ ଯାଉଛି, ନରେନ୍ଦ୍ର ମୋଦି ସରକାର ଗ୍ୟାରେଣ୍ଟି। ଏ ଗ୍ୟାରେଣ୍ଟି ସରକାର ଯାହା କହୁଛି ତା କରିକି ଦେଖେଇଛି। ଆଗାମୀ ଦିନରେ ଦେଖିବେ କି ପ୍ରକାର ପରିସ୍ଥିତି ଆମ ରାଜ୍ୟରେ ହବ। ଏ ରାଜ୍ୟରେ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାର ହେବାକୁ ଯାଉଛି।
ମୁଁ ଅନନ୍ତ କୁମାର ମଲ୍ଲିକ, ସୁଦାମବତୀ ମଣ୍ଡଳର ଏସସି ମୋର୍ଚ୍ଚାର ସଭାପତି। ଆଜି ଆମେ ନିଜକୁ ଗର୍ବିତ ମନେ କରୁଛୁ ଏଥିପାଇଁ, ଆଜି ଏ ପ୍ରୋଗ୍ରାମ ଆଜି ଆମେ ଯୋଉ କରୁଛୁ ପ୍ରଭୁ ରାମଲାଲାଙ୍କ ପାଇଁ, ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଦୀର୍ଘ 500 ବର୍ଷ ପରେ ଆମେ ପ୍ରଭୁଙ୍କୁ ଆଜି ଫେରି ପାଇଛୁ। ସେ ଖୁସିରେ ଆମେ ସମସ୍ତେ ଆଜି ପ୍ରଭୁ ରାମଙ୍କୁ ପୁଣି ଥରେ ଅଯୋଧ୍ୟାରେ ଦେଖିକିରି ଆମ ଛାତି ଆଜି କୁଣ୍ଢେ ମୋଟ ହେଇଯାଉଛି। ଆମେ ଗର୍ବରେ ଆଜି ଛାତି ଫୁଲେଇ ଆମେ କହୁଛୁ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ମୁଁ ବହୁତ ଗର୍ବିତ। ଦୀର୍ଘ 500 ବର୍ଷ ପରେ ଆଜି ରାମ ରାଜ୍ୟ ହେବାକୁ ଯାଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ବି ବହୁତ।